ଆଉ ସେଇଟା ହେଉଛି ପୁଣି ବିନା ତେଲରେ। ଆପଣମାନେ ଏଟା ଖାଇକି ହେଲ୍ଦି ରୁହନ୍ତୁ ଆଉ ଫିଟ୍ ରୁହନ୍ତୁ। ଚାଲନ୍ତୁ। କ'ଣ କ'ଣ କ'ଣ? ଆପଣମାନେ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି? ଏବେ କରିନିଅନ୍ତୁ, କିଛି ନାହିଁ। ପାଣିଟି ଯେବେ ଡୁବୁ ଡୁବୁ ହେଇ ଫୁଟିଯିବ, ସବୁ ପରିବାକୁ ମନେକରି ପକେଇଦେବେ। ସାଙ୍ଗମାନେ, ବାଦାମକୁ ଭୁଲିବେନି। ତାପରେ ଗ୍ରାଇଣ୍ଡ କରାଯାଇଥିବା ଗ୍ରେଭିକୁ କଡ଼େଇରେ ବସେଇଦେଲେ। 3 ମିନିଟ୍ ଛାଡ଼ିଦେଲା ପରେ ମସଲା ସବୁ ପକେଇଦେବେ। ମସଲା ପକେଇ ସାରିଲା ପରେ ଆପଣ ପ୍ରସ୍ତୁତ କରିଥିବା କଞ୍ଚା ପନିର, ଭଜା ପନିର ନୁହଁ, କଞ୍ଚା ପନିରକୁ ପକେଇଦେବେ। ତାକୁ 2 ମିନିଟ୍ ସ୍ଲୋ ଫ୍ଲେମ୍ରେ ଫୁଟେଇ ଦେଇ ତାପରେ ଆପଣ କସ୍ତୁରୀ ମେଥି ପକେଇଦେବେ। ସ୍ୱାଦଟା ମସ୍ତ ଲାଗିବ। ରୁଟି।